ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆମ ସହିତ ଆଜି ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ Doctor Mrutyunjay Mohapatra. Sir, face to ଫେସ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ, ପ୍ରତି ବର୍ଷ ଅକ୍ଟୋବରରେ ହିଁ କାହିଁକି ବାତ୍ୟାର ଭୟ ଆସୁଛି?
ସାଧାରଣତଃ ଉତ୍ତର ଭାରତ ମହାସାଗର କଥା ଯଦି ଆପଣ ଚିନ୍ତା କରିବେ, ଦୁଇଟି ସିଜନରେ ବାତ୍ୟା ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ଏପ୍ରିଲରୁ ଜୁନ୍, ଆଉ ଗୋଟିଏ ହେଉଛି ଅକ୍ଟୋବର ଟୁ ଡିସେମ୍ବର। ଏବଂ ଯଦି ମାସକୁ ମାସ ଦେଖିବେ, ତେବେ ସବୁଠୁ ଅଧିକ ବାତ୍ୟା ନଭେମ୍ବର ମାସରେ, ତାପରେ ଅକ୍ଟୋବର ମାସରେ ଏବଂ ମେ ମାସରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହୋଇଥାଏ। ଯଦି ଆପଣ ଓଡ଼ିଶା କଥା ବିଚାରକୁ ନେବେ, ଓଡ଼ିଶାକୁ ଆସୁଥିବା ବାତ୍ୟାମାନଙ୍କ ମଧ୍ୟରେ ସେଗୁଡ଼ିକ ଅଧିକାଂଶ ଅକ୍ଟୋବର ମାସରେ ହିଁ ଆସିଥାନ୍ତି ଏବଂ ତା ସହିତ ମଧ୍ୟ ଆଉ କିଛି ବାତ୍ୟା ନଭେମ୍ବରରେ ଏବଂ ମେ ମାସରେ ମଧ୍ୟ ଓଡ଼ିଶାକୁ ପ୍ରଭାବିତ କରିଥାଏ। ଏହାର କାରଣ ହେଉଛି ଯେ ଅକ୍ଟୋବର ମାସରେ କେନ୍ଦ୍ରୀୟ ବଙ୍ଗୋପସାଗର ବହୁତ ଅଧିକ ଉତ୍ତପ୍ତ ଥାଏ। ତେଣୁ ବଙ୍ଗୋପସାଗରରେ ଯେଉଁ ବାୟୁମଣ୍ଡଳର ପ୍ରକ୍ରିୟା ତାହା ମଧ୍ୟ ଅନୁକୂଳ ରହିଥାଏ। ତେଣୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ବା ଅବପାତ ସୃଷ୍ଟି ହୁଏ ଏବଂ ଯେକୌଣସି ଲଘୁଚାପ ଅବପାତ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥାଏ, ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାଏ। ଏହି ଉତ୍ତର ପଶ୍ଚିମ ଦିଗରେ ଗତି କରିବାର କାରଣ ହେଉଛି ପୃଥିବୀର ଯେଉଁ ତାର ନିଜର ଅକ୍ଷ ଚାରିପଟରେ ଘୁରି ବୁଲିବାର ଗତି, ତାକୁ ଆବର୍ତ୍ତନ ଗତି କହିଥାନ୍ତି। ତେଣୁ ସେଥିପାଇଁ ଏ ବାତ୍ୟା ଗୁଡ଼ିକ ସାଧାରଣତଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାନ୍ତି। ତେଣୁ ଆପଣ ଅନୁମାନ କରନ୍ତୁ, ଯଦି ପୋର୍ଟ ବ୍ଲେୟାର ପାଖରେ ସୃଷ୍ଟି ହେଉଥିବା କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବାତ୍ୟାରେ ସୃଷ୍ଟି ହୁଏ, ତାହା ନିଶ୍ଚିତ ଭାବରେ ଉତ୍ତର ପଶ୍ଚିମ ଦିଗରେ ଯଦି ଗତି କରୁଥାଏ, ତାହେଲେ ଓଡ଼ିଶାକୁ ହିଁ ଅଧିକ ପ୍ରଭାବିତ କରିବାର ସମ୍ଭାବନା ଥାଏ।
ସାର୍, କିନ୍ତୁ କିଛି ବର୍ଷ ଆଗରୁ ଯେମିତି ଆମେ ଦେଖିଲୁ ଓଡ଼ିଶାରେ ଏତେ ବାତ୍ୟା ହେଉନଥିଲା, କିନ୍ତୁ ଏଇ ବାତ୍ୟା ଏବେ ଦେଖୁଛୁ ଫ୍ରିକ୍ୱେଣ୍ଟଲି ବଢ଼ି ଚାଲିଛି।
ଟୋଟାଲ ନମ୍ବର ଅଫ୍ ସାଇକ୍ଲୋନ୍ସ ଯେତିକି ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ସେଥିରେ କ୍ରମଶଃ ଟିକେ କମିବାରେ ଲାଗିଛି, ବଢ଼ୁନାହିଁ। ଅବଶ୍ୟ ଗୋଟେ ଗୋଟେ ବର୍ଷରେ ଅଧିକ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଗୋଟିଏ ଟ୍ରେଣ୍ଡ ଯଦି ଆମେ ଦେଖିବା, ଟୋଟାଲ ନମ୍ବର ଅଫ୍ ସାଇକ୍ଲୋନ୍ସ ବଢ଼ୁନାହିଁ। ସେଇଭଳି ଯଦି ଆମେ ଦେଖିବା ଯେ total number of severe cyclones ବା ଭେରି ସିଭିୟର ସାଇକ୍ଲୋନ୍ସ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ସ, ଦେଖାଯାଉଛି ଯେ ଯେଉଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ସ ସେମାନଙ୍କର ସଂଖ୍ୟା ଅପରିବର୍ତ୍ତିତ ରହିଛି। ଆଉ ଯଦି ଆପଣ ବିଭିନ୍ନ ପୂର୍ବତଟରେ ଥିବା ରାଜ୍ୟଗୁଡ଼ିକୁ ତୁଳନା କରିବେ, ସବୁଠୁ ଅଧିକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମାନେ ଅତ୍ୟନ୍ତ ପ୍ରବଳ ବାତ୍ୟା ଓଡ଼ିଶାକୁ ହିଁ ପ୍ରଭାବିତ କରିଥାଏ। ଏହା ସହିତ ସିଧା ଓଡ଼ିଶାରେ ହିଟ୍ ନକରି ମଧ୍ୟ ଯେତେବେଳେ କୌଣସି ଗୋଟେ ବାତ୍ୟା ଆନ୍ଧ୍ରକୁ ଯାଏ କିମ୍ବା ପଶ୍ଚିମବଙ୍ଗକୁ ଯାଏ, ତାହା ମଧ୍ୟ ଓଡ଼ିଶାକୁ ପ୍ରଭାବିତ କରିଥାଏ। ତାର କାରଣ ହେଉଛି ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି ତାହା ସାଉଥ ୱେଷ୍ଟ ଟୁ ନର୍ଥ ଇଷ୍ଟ ରହିଛି ଉପକୂଳ ନିକଟରେ। ତେଣୁ ଯେକୌଣସି ବାତ୍ୟା ଯେତେବେଳେ ଆନ୍ଧ୍ର ଅତିକ୍ରମ କରୁଛି କିମ୍ବା ପଶ୍ଚିମବଙ୍ଗ ଅତିକ୍ରମ କରୁଛି, ତାହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଥାଏ।
ବିଶେଷ ଓଡ଼ିଶା କେବେ ଫିଲ୍ କରିନଥିଲା ଯେ ଗରମ ଦିନ ମାନେ ଗରମ ମାସରେ ମଧ୍ୟ ବାତ୍ୟା ହେଇପାରେ, କିନ୍ତୁ ଫନି ବେଳକୁ ଦେଖିବାକୁ ମିଳିଲା ଯେଉଁ ପ୍ରକାର ବାତ୍ୟାର ସ୍ଥିତି ଆସିଲା। ତା ପରଠାରୁ ଦେଖୁଛୁ ଯେ ଫ୍ରିକ୍ୱେଣ୍ଟଲି ମେ ମାସରୁ ହିଁ ବାତ୍ୟାଟା ଷ୍ଟାର୍ଟ ହେଉଛି, ପ୍ରାୟ ସମୟ ଦେଖିବାକୁ ମିଳୁଛି।
ଯେ ବହୁତ ଦିନ ପରେ 2019 ମସିହାରେ ଫନି ସାଇକ୍ଲୋନ୍ ଆସିଲା ମେ ମାସରେ, ତା ଆଗରୁ 1982 ମସିହାରେ ସେଭଳି ଗୋଟେ ସାଇକ୍ଲୋନ୍ ଆସିଥିଲା। ତାର କାରଣ ହେଉଛି ଏ ଯେଉଁ ବାତ୍ୟା ସବୁ ସୃଷ୍ଟି ହୁଏ ତାର ବର୍ଷକୁ ବର୍ଷ ଭେରିଏସନ୍ ହୋଇଥାଏ, ମାନେ ପ୍ରଭେଦ ଦେଖିବାକୁ ମିଳିଥାଏ। ଏବଂ କେତେକ ଷ୍ଟଡ଼ିରୁ ଆମେ ଯାହା ଜାଣିଛୁ, ଗୋଟେ ହେଲା ଟ୍ରେଣ୍ଡ। ଟ୍ରେଣ୍ଡ ହେଉଛି ଏହା ଯେ total number of cyclones decrease ହେଉଛି, କିନ୍ତୁ total number of extremely severe cyclone storm ସମାନ ରହିଛି। ଓଡ଼ିଶା ପାଇଁ ସେଠି ଅଧିକ ପ୍ରଭାବ ପକାଉଛି। କିନ୍ତୁ ତା ଭିତରେ ଯଦି ଆପଣ ପ୍ରତି ଦଶକର ଡାଟା ନେବେ, ଦେଖାଯାଏ ଯେ ଏଇଟା ଗୋଟେ ଇପୋକାଲ ବିହେଭିୟର ଦେଖାଏ ସାଇକ୍ଲୋନ୍ ଷ୍ଟର୍ମ ଡେଭଲପମେଣ୍ଟ। ମାନେ ଗୋଟେ 30 ବର୍ଷ ଧରି ନିଅନ୍ତୁ କମ୍ ସାଇକ୍ଲୋନ୍ ହେବ, ଆଉ ଗୋଟେ 30 ବର୍ଷ ଫଲୋଇଂ ଅଧିକ ସାଇକ୍ଲୋନ୍ ଦେଖିବାକୁ ମିଳିବ। ତେଣୁ ସେଇ ଅନୁସାରେ ଏ ଯେଉଁ ରିସେଣ୍ଟ ଇୟର୍ସ କିଛି ଚାଲିଛି, ଆପଣ 4-5 ବର୍ଷ ହେଲା ଦେଖିବେ ଯେ number of extremely severe cyclone storm ବା number of very severe cyclone storm, severe cyclone storms ଅଧିକ ଦେଖିବାକୁ ମିଳୁଛି। ଯେଉଁ ହାରରେ ଇଣ୍ଟେନ୍ସିଟି ବଢ଼ୁଛି ସେଇଟା ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି ଯେ ରିସେଣ୍ଟ ଇୟର୍ସରେ ଏଇଟା ବଢ଼ୁଛି।
ସାର୍, ଏକ୍ଜାକ୍ଟଲି ସେଇ କଥା ହିଁ କହୁଥିଲୁ। ଯେମିତିକି ଆପଣ କହିଲେ କି ଗ୍ଲୋବାଲ ୱାର୍ମିଂର ଯଦି ଇମ୍ପାକ୍ଟଟା ବଙ୍ଗୋପସାଗରରେ ପଡ଼ୁନି, କିନ୍ତୁ ସାଇକ୍ଲୋନର ସଂଖ୍ୟା ବଢ଼ିଛି, ସାଇକ୍ଲୋନ ପ୍ରତିବର୍ଷ ହେଉଛି, ଓଡ଼ିଶାରେ ବିଶେଷ କରି ଯଦି କହିବା ପ୍ରାୟ ସମୟ ହେଉଛି। ତ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଏବେ ଓଡ଼ିଶାରେ ପ୍ରତିବର୍ଷ ସାଇକ୍ଲୋନ ହେବ କରିକି ଆପଣଙ୍କ ପାଣିପାଗ ବିଭାଗ ଆକଳନ କରୁଛି?
ସେମିତି କିଛି ମାନେ ଲଙ୍ଗ ଟର୍ମ ଫୋରକାଷ୍ଟ ଜାରି କରାଯାଉ ନାହିଁ ପାଣିପାଗ ବିଭାଗ ତରଫରୁ ଏବଂ ସେଭଳି କୌଣସି କୌଶଳ ମଧ୍ୟ ଆମ ପାଖରେ ନାହିଁ ଏବଂ ସାରା ବିଶ୍ୱରେ ମଧ୍ୟ ଏଭଳି କୌଣସି ଆନୁଆଲ୍ ଫୋରକାଷ୍ଟ ଦିଆଯାଇପାରୁନାହିଁ।
ସବୁବେଳେ ବାତ୍ୟାକୁ ନେଇ ଏକ ଦ୍ୱନ୍ଦ୍ୱ ରହୁଛି। ପୂର୍ବାନୁମାନ କରାଯାଉଛି ଗୋଟେ କଥା, ତାପରେ କିଛି ଦିନ ପରେ ତା ପରିବର୍ତ୍ତନ ହେଉଛି। ଏହାର କାରଣ କ'ଣ?
ଦେଖନ୍ତୁ, ବାୟୁମଣ୍ଡଳ ଗୋଟିଏ ଡାଇନାମିକ୍ ସିଷ୍ଟମ, ଗତିଶୀଳ ପ୍ରକ୍ରିୟା ଏବଂ ବାୟୁମଣ୍ଡଳର କୌଣସି ବାଉଣ୍ଡରୀ ନାହିଁ। ସମଗ୍ର ପୃଥିବୀକୁ ଚାରିପଟରେ ବାୟୁମଣ୍ଡଳ ଘେରି ରହିଛି ଏବଂ ସେ ବାୟୁମଣ୍ଡଳ ଗତି କରୁଛି ସବୁବେଳେ ଏବଂ ସେ ବାୟୁମଣ୍ଡଳ ମଧ୍ୟ ଆତ୍ମନିର୍ଭରଶୀଳ ନୁହେଁ। ବାୟୁମଣ୍ଡଳ ମଧ୍ୟ ସମୁଦ୍ର ସହିତ ଇଣ୍ଟରାକ୍ସନ୍ କରୁଛି, ପୃଥିବୀ ପୃଷ୍ଠ ସହିତ ଇଣ୍ଟରାକ୍ସନ୍ କରୁଛି, ବାୟୋସ୍ଫିୟର ସହିତ ଇଣ୍ଟରାକ୍ସନ୍ କରୁଛି, ହାଇଡ୍ରୋସ୍ଫିୟର ସହିତ ଇଣ୍ଟରାକ୍ସନ୍ କରୁଛି, କ୍ରାୟୋସ୍ଫିୟର ସହିତ ଇଣ୍ଟରାକ୍ସନ୍ କରୁଛି। ଏ ସମସ୍ତ ଇଣ୍ଟରାକ୍ସନ୍ ଫଳରେ ଯାହା ସୃଷ୍ଟି ହେଉଛି, ଯେଉଁ ବାଇ ପ୍ରଡ଼କ୍ଟ ସୃଷ୍ଟି ହେଉଛି, ତାହା ହେଉଛି ୱେଦର ଆଣ୍ଡ କ୍ଲାଇମେଟ୍, ମାନେ ପାଗ ଆଉ ଜଳବାୟୁ। ତେଣୁ ଏହାକୁ ଷ୍ଟଡି କରିବା ପାଇଁ ବହୁତ ଦିନରୁ ଚେଷ୍ଟା ଚାଲିଛି ଏବଂ କଣ୍ଟିନ୍ୟୁସ୍ ଚାଲିଛି ଏବଂ ରିସର୍ଚ୍ଚ ମଧ୍ୟ ଚାଲିଛି। ଏବଂ ଏ ରିସର୍ଚ୍ଚ ଫଳରେ ଆମେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି ଯେ ଅନ୍ତତଃ 5 ଦିନ ବା 7 ଦିନ ଆଗରୁ ଆମେ କହିପାରୁଛନ୍ତି ଯେ ଗୋଟିଏ ବାତ୍ୟା ସୃଷ୍ଟି ହେବାର ଅଛି। କିନ୍ତୁ ସେହି 5 ଦିନ 7 ଦିନ ମଧ୍ୟରେ ମଧ୍ୟ ଯେ ବାୟୁମଣ୍ଡଳ ପ୍ରକ୍ରିୟା ପରିବର୍ତ୍ତିତ ହୋଇପାରେ କିମ୍ବା ସାମୁଦ୍ରିକ ପ୍ରକ୍ରିୟା ପରିବର୍ତ୍ତିତ ହୋଇପାରେ। ତେଣୁ ପୂର୍ବାନୁମାନ ଯାହା କରାଯାଏ ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ।
ସାର୍, କିନ୍ତୁ
ତେଣୁ ଦୁନିଆ ସାରା ଯେତେ ବାତ୍ୟା ସତର୍କ ସୂଚନା କେନ୍ଦ୍ର ରହିଛି, ସେମାନେ ସମସ୍ତେ କଣ୍ଟିନ୍ୟୁଅସଲି ଏକୁ ମନିଟର କରିଥାନ୍ତି ଏବଂ ଡେ ଟୁ ଡେ ଅପଡେଟ୍ ପ୍ରଦାନ କରିଥାନ୍ତି।
ସାର୍, ଏଇ କିଛି କିଛି ଦିନ ଭିତରେ ମଧ୍ୟ ବହୁତ ବିବାଦ ମଧ୍ୟ ଦେଖିବାକୁ ମିଳିଲା ସୋସିଆଲ ମିଡ଼ିଆରେ ଯଦି କହିବା, ଆଇଏମଡିର ମେସେଜକୁ ନେଇକି ପ୍ଲସ୍ ଅଦର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁମାନେ ବାହାର ସଂସ୍ଥା ଅଛନ୍ତି ତାଙ୍କୁ ନେଇକି ବହୁତ ବିବାଦ ରହିଲା। ତ ସାର୍, ଏଇ ବିବାଦରେ ସ୍ପଷ୍ଟ ଚିତ୍ର ଆମେ କ'ଣ କହିବା ଲୋକଙ୍କୁ ଯେ ପ୍ରକୃତରେ ଯେଉଁ ବାତ୍ୟାର ଆସୁଛି ତାହା କେତେ ଦିନ ପୂର୍ବରୁ ହିଁ ସଠିକ୍ ଭାବରେ ଇନଫର୍ମେସନ୍ ଆସିପାରିବ?
ଏଇଭଳି ଆସିଥିଲା, ଗୁଜବ ଆସିଥିଲା ଯେ ମହାବାତ୍ୟା ଆସୁଛି ଏବଂ ଓଡ଼ିଶା ଏଥିରେ ପ୍ରଭାବିତ ହେବାକୁ ଯାଉଛି। ସେତେବେଳେ ମୁଁ କହିଥିଲି ଯେ କୌଣସି ମହାବାତ୍ୟା ଆସିବାର ନାହିଁ। ଏପର୍ଯ୍ୟନ୍ତ ମଧ୍ୟ କୌଣସି ବାତ୍ୟାର ପ୍ରଭାବ ଆସିନାହିଁ 21 ଓଡ଼ିଶାକୁ ମଧ୍ୟ, ବଙ୍ଗୋପସାଗରରେ ମଧ୍ୟ କୌଣସି ବାତ୍ୟା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ଗୋଟିଏ ଲୋ ପ୍ରେସର ଏରିଆ ହେଇଛି। ତେଣୁ ଯଦି ଆପଣ ବେଶୀ ଦିନ ଆଗରୁ କହିବେ ଏଭଳି, ଆପଣ କହିପାରନ୍ତି ହଁ ଏମିତି ଗୋଟିଏ ଜେନେସିସ୍ ହେବାର ଅଛି। ଯେମିତି ଆମେ କହୁଛୁ 15 ଦିନ ଆଗରୁ, ଏଇ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି ତାର ମଧ୍ୟ 15 ଦିନ ଆଗରୁ ଆମେ ପୂର୍ବାନୁମାନ ଦେଲୁ ଯେ ଏମିତି ଗୋଟେ ଜେନେସିସ୍ ହେବାକୁ ଯାଉଛି, ସାଇକ୍ଲୋଜେନେସିସ୍। ସାଇକ୍ଲୋଜେନେସିସ୍ ମାନେ ଲୋ ପ୍ରେସର କି ଡିପ୍ରେସନ୍ ଫର୍ମେସନ୍ ହେବାକୁ ଯାଉଛି। କିନ୍ତୁ ଏହା ଯେ ମହାବାତ୍ୟା ହେବ ଏବଂ ଏହା ଓଡ଼ିଶାକୁ ଯିବ 15 ଦିନ ଆଗରୁ କହିବା କେବେ ସମ୍ଭବ ନୁହଁ। କାରଣ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ରହିଛି ପୁରା ୱାର୍ଲଡରେ, ସେଥିରେ କେବଳ ମ୍ୟାକ୍ସିମମ୍ ମୁଁ କହୁଛି ଆପଣଙ୍କୁ, ସବୁ ଦେଶରେ 5 ଦିନ ପାଇଁ ସଠିକ୍ ଭାବରେ ରେଖାଙ୍କିତ ଚିତ୍ର କରିକି ଟ୍ରାକ୍ ଇଣ୍ଟେନ୍ସିଟି ଫୋରକାଷ୍ଟ ଦିଆଯାଉଛି ଏବଂ 7 ଦିନ ପର୍ଯ୍ୟନ୍ତ କୁହାଯାଉଛି ଜେନେସିସ୍ ହେବ କି ନାହିଁ, 15 ଦିନ ଆଗରୁ କୁହାଯାଉଛି ଜେନେସିସ୍ ପ୍ରୋବାବିଲିଟି ହେବ କି ନାହିଁ। ଏବଂ ଏଇ ସବୁ ମଧ୍ୟ ଭାରତରେ ଆମେ ତା ପ୍ରଦାନ କରୁଛୁ।
ସାର୍, ସେଥିପାଇଁ ଆପଣଙ୍କୁ ସାଇକ୍ଲୋନ୍ ମ୍ୟାନ୍ କୁହାଯାଏ ଏବଂ ଆପଣଙ୍କ ପ୍ରେଡିକ୍ସନ୍ ସବୁବେଳେ ଠିକ୍ ଥାଏ, ତାହା ଏଥରକ ମଧ୍ୟ ଆପଣ ପ୍ରୁଫ୍ କରିଛନ୍ତି।
ସେଇଟା ଠିକ୍ କି ନାହିଁ ଲୋକ କହିବେ, କିନ୍ତୁ ଗୋଟେ କଥା ଶୁଣନ୍ତୁ, ଆଜି ଯେଉଁ ଲୋ ପ୍ରେସର ଏରିଆ ହେଇଛି ତା ସାଙ୍ଗରେ ଆମେ ଗୋଟେ ରେଖାଙ୍କିତ ଚିତ୍ର ଦେଇକି କହିବୁ ଯେ ବାଂଲାଦେଶ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଆଡ଼କୁ ଏଇଟା ଗତି କରିବ ବୋଲି। ତେଣୁ ଏଇଟା ଅନ୍ୟ କୌଣସି ଦେଶରେ ଏମିତି ପୂର୍ବାନୁମାନ ହେଉନାହିଁ। ସେମାନେ ସାଧାରଣତଃ ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ରେଖାଙ୍କିତ ଚିତ୍ର ଟାଣିକି ଦିଅନ୍ତି, ନହେଲେ ଡିପ୍ରେସନ୍ ଷ୍ଟେଜ୍ରେ କେବଳ ଏରିଆ ଇଣ୍ଡିକେଟ୍ କରନ୍ତି। ଆମେ କିନ୍ତୁ ଲୋ ପ୍ରେସର ଷ୍ଟେଜ୍ରେ ଦେଉଛୁ, ଏଇଟାକୁ କୁହାଯାଏ ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ। ଏହା ଉପରେ ରିସର୍ଚ୍ଚ ଚାଲିଛି ସାରା ଦୁନିଆରେ ଏବଂ ଆମେ ଏକୁ ଏକ୍ସପେରିମେଣ୍ଟାଲି ଆରମ୍ଭ କରିଥିଲୁ ଏପ୍ରିଲ ମାସରେ ଏବଂ ସେଟା ସକ୍ସେସଫୁଲ୍ ରହିଛି। ଏବଂ ବର୍ତ୍ତମାନ ଏଇ ସିଷ୍ଟମରେ ମଧ୍ୟ ଆମେ ଏଇ ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ ଜାରି କରିଛୁ। ଯେତେବେଳେ ପୁଣି ଡିପ୍ରେସନ୍ ହେବ, ଏହାର ସଠିକତା ଆହୁରି ଅଧିକ ବଢ଼ିବ ଏବଂ ଅଧିକ ଫ୍ରିକ୍ୱେଣ୍ଟଲି ମଧ୍ୟ ଅପଡେଟ୍ ପ୍ରଦାନ କରାଯିବ ଏବଂ ସାଇକ୍ଲୋନ୍ ହେଲା ପରେ ପ୍ରତି 3 ଘଣ୍ଟାରେ ଥରେ ଦିଆଯିବ।
ସେଇ ଭିତରେ ଦେଖିବାକୁ ମିଳେ ଦିଗ ପରିବର୍ତ୍ତନ ହେଇଯାଏ, ଯେଉଁଥିପାଇଁ ବହୁତ ସମୟ ଦେଖିବାକୁ ମିଳେ ଯେ ଆପଣଙ୍କ ଯେଉଁ ଫୋରକାଷ୍ଟଟା ତାହା ମଧ୍ୟ ବଦଳିଯାଏ। ତ ପ୍ରଶ୍ନ ଉଠୁଛି ସାର୍, ଏଇ ଯେଉଁ ଦିଗ ପରିବର୍ତ୍ତନଟା କାହିଁକି ହୁଏ? କାହିଁକି ସେଇ ଦିଗ ପରିବର୍ତ୍ତନ ହେବ କରିକି ପର୍ଟିକୁଲାରଲି କାହିଁକି ଫୋରକାଷ୍ଟ କରାଯାଇପାରେନି?
ସାଧାରଣତଃ ଯଦି ଆପଣ ଗୋଟିଏ ବାତ୍ୟାର ଗତି କଥା କହିବେ, ମୁଁ ଏଭଳି ଲୋକମାନଙ୍କୁ ଉଦାହରଣ ଦେଇଥାଏ ଯେ ଗୋଟିଏ କର୍କ ନେଇକି ଯଦି ଆମେ ସମୁଦ୍ରକୁ ଫୋପାଡ଼ିବା ପାଣିରେ, ସମୁଦ୍ର ପାଣିରେ, ଆପଣ ଦେଖିବେ ସେ କର୍କଟି କୁଆଡ଼କୁ ଯିବ। ଯେଉଁଆଡ଼େ ସମୁଦ୍ରର ସ୍ରୋତ ଥିବ, କରେଣ୍ଟ ଥିବ, ଓସନ୍ କରେଣ୍ଟ, ସେଇ ଦିଗରେ ସେଇ କର୍କଟି ଭାସିକି ଚାଲିଯିବ। ବର୍ତ୍ତମାନ ଯଦି ଆପଣ ବାତ୍ୟାକୁ ଏଣ୍ଟାୟାର ବାୟୁମଣ୍ଡଳ ସହିତ ତୁଳନା କରନ୍ତି, ଯଦିଓ ଆମକୁ ବାତ୍ୟା ବହୁତ ବଡ଼ ଜିନିଷ ଲାଗୁଛି, ବାତ୍ୟାଟି ଗୋଟେ କର୍କ ଭଳି ବାୟୁମଣ୍ଡଳ ଭରି ଏକ ସମୁଦ୍ର ମଧ୍ୟରେ। ତେଣୁ ଏ ବାତ୍ୟାଟି କିଭଳି ଗତି କରିବ ତାହା ବାୟୁମଣ୍ଡଳରେ ପ୍ରବାହିତ ହେଉଥିବା ପବନର ଗତି, ଦିଗ, ବେଗ ଉପରେ ନିର୍ଭର କରିଥାଏ। ସାଇକ୍ଲୋନ୍ ଷ୍ଟର୍ମ ଭିତରେ ବିଭିନ୍ନ ପ୍ରକାର ଫୋର୍ସ ରହିଗଲା, ଗୋଟେ ହେଉଛି ଆଇ, ଗୋଟେ I wall, ଗୋଟେ ସ୍ପାଇରାଲ ବ୍ୟାଣ୍ଡସ୍। ସେମାନେ ମଧ୍ୟ ପରସ୍ପର ଇଣ୍ଟରାକ୍ଟ କରୁଛନ୍ତି। ତେଣୁ ସେମାନେ ଇଣ୍ଟରାକ୍ସନ୍ ଗୋଟେ ଫୋର୍ସ ରହିଛି। ତା ସହିତ ପ୍ରତ୍ୟେକ ବାତ୍ୟାରେ ଗୁଡ଼ାଏ କ୍ଲାଉଡ୍ ରହିଛି ଏବଂ ପ୍ରତ୍ୟେକ କ୍ଲାଉଡ୍ ସେଲ୍ ମଧ୍ୟ କିଛିଟା ଫୋର୍ସ ଏକ୍ଜର୍ଟ କରିଥାଏ। ତେଣୁ ଫାଇନାଲି ଏଇ ବାତ୍ୟାଟି କୁଆଡ଼େ ଯିବ ଏ ତିନି ଫୋର୍ସର ଇଣ୍ଟରାକ୍ସନ୍ରେ ହିଁ ଡିସାଇଡ଼୍ ହୋଇଥାଏ। ତେଣୁ ଯଦି ଆପଣ ଉଦାହରଣ ନିଅନ୍ତି, ମୁଁ କହିବି, ମନେ କରନ୍ତୁ ଆପଣ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ପୁରୀ ଜଗନ୍ନାଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଆପଣ ବାହାରୁ ଯାଉଛନ୍ତି ଷ୍ଟ୍ରେଟ୍ ଯାଉଛନ୍ତି, ଯେତେବେଳେ ମନ୍ଦିର ଭିତରକୁ ପଶିଗଲେ ଭିଡ଼ ଜୋର ହେଇଛି, ଆପଣ ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ବେଢ଼ା ପାଖକୁ ଯିବେ, କିନ୍ତୁ ଆପଣ ଦେଖିବେ ଯେ ଆପଣ ସିଧା ଚାହୁଁଛନ୍ତି ଜାଣିବା ପାଇଁ, କିନ୍ତୁ ସିଧା ଯାଇପାରୁନାହାନ୍ତି, ଜିଗଜାଗ ହେଇଯାଉଛି ଆପଣ ରାସ୍ତା, କିଏ ପଛରୁ ଟାଣୁଛି, କିଏ ଆଗରୁ ଟାଣୁଛି, କିଏ। ଏଠି ମଧ୍ୟ ସେଇଭଳି କଥା, ତିନି ପ୍ରକାର ଫୋର୍ସ ୟା ଉପରେ ଇଣ୍ଟରାକ୍ଟ କରୁଛି। ତେଣୁ ଏହା ସମୟ ସମୟରେ ଯେଉଁ ଫୋର୍ସ ଅଧିକ ଡୋମିନାଣ୍ଟ ହେଇଯାଏ ସେ ଅନୁସାରେ ସେ ଗତି କରେ ଏବଂ ତାକୁ ଡିଟେକ୍ଟ କରିବା ପାଇଁ ଆପଣଙ୍କର ସେହିଭଳି ଅବଜରଭେସନାଲ ଡାଟା ଦରକାର ସାଇକ୍ଲୋନ୍ ଷ୍ଟର୍ମ ଯେଉଁଠି ରହିଛି ତାର ସେଇ ଫିଲ୍ଡରେ। କିନ୍ତୁ ଦୁର୍ଭାଗ୍ୟର ବଶତଃ ହେଉଛି ଏହା, ସାଇକ୍ଲୋନ୍ ଗୁଡ଼ିକ ସବୁ ସମୁଦ୍ର ଉପରେ ସୃଷ୍ଟି ହୋଇଥାନ୍ତି। ସମୁଦ୍ରରେ ଆପଣଙ୍କୁ ବିଶେଷ ଡାଟା ମିଳିବ ନାହିଁ ଯେଉଁଠି ସାଇକ୍ଲୋନ୍ ରହିଛି, ସେଠି ସାଟେଲାଇଟ୍ ଡାଟା ମଧ୍ୟ ଆପଣ ପାଇବେ ନାହିଁ ବେଶୀ।
ସାର୍, ଆମେ ବାତ୍ୟା କଥା ନେଇକି ତ ଆଲୋଚନା କଲେ, କିନ୍ତୁ ଯେମିତିକି କହିବା କି ଅଦର ନ୍ୟାଚୁରାଲ କ୍ୟାଲାମିଟିସ୍ ମଧ୍ୟ ରହୁଛି, ଯେଉଁଥିରେ କି ଲାଇଟନିଂ ମଧ୍ୟ ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି ଓଡ଼ିଶା ପାଇଁ। ଯଦି କହିବା, ବହୁତ ଲୋକଙ୍କର ଡେଥ୍ ସଂଖ୍ୟା ଯଦି କହିବା ତେବେ ଲାଇଟନିଂ ଦ୍ୱାରା ହେଉଛି। ଫୋରକାଷ୍ଟରେ ଆପଣ ଲାଇଟନିଂର 3 ଘଣ୍ଟା ପୂର୍ବରୁ କହୁଛନ୍ତି, ନାଉକାଷ୍ଟ ମଧ୍ୟ ଜାରି କରୁଛନ୍ତି, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ କହିହେବ କି କେଉଁଠି ଲାଇଟନିଂ ହେଉଛି? କାରଣ ଆପଣ ଜିଲ୍ଲା କହିଦେଉଛନ୍ତି, କିନ୍ତୁ କେଉଁ ଏରିଆରେ, କେଉଁ ବ୍ଲକରେ ହେବ, ତାକୁ ନେଇକି ଫୋରକାଷ୍ଟ କରାଯିବାର କୌଣସି ବ୍ୟବସ୍ଥା ଅଛି କି?
ଯେମିତି ବାତ୍ୟା, ସେଇଭଳି ବିଜୁଳି, ଘଡ଼ଘଡ଼ି ବିଜୁଳି କିମ୍ବା ବନ୍ୟା, ଏସବୁ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଆପଣ ଦେଖନ୍ତୁ, ଘଡ଼ଘଡ଼ି ବିଜୁଳିର କୌଣସି ପୂର୍ବାନୁମାନ ଆଗରୁ ନଥିଲା। ଆମେ ଗତ 3 ବର୍ଷ ଧରି 2019ରେ ଗୋଟେ ଇଏ ଆରମ୍ଭ କରାଗଲା। 2018ରେ କିଛି ଲୋକ ମରିଗଲେ ଦିଲ୍ଲୀ ଏବଂ ଆଗ୍ରା ପାଖରେ। ସେତେବେଳେ ମୋତେ ଟାସ୍କ ଫୋର୍ସ ଚେୟାରମ୍ୟାନ୍ କରାଗଲା ମିନିଷ୍ଟର ଅଫ୍ ଆର୍ଥ ସାଇନ୍ସ ତରଫରୁ, ଯେ ଆମେ କିଛି ମଡେଲିଂ ସିଷ୍ଟମ୍ ଡେଭଲପ୍ କରିବା ଯଦ୍ୱାରା କି ଲାଇଟନିଂର ପୂର୍ବାନୁମାନ କରିବା। ଏବଂ ଆମେ ଆରମ୍ଭ କଲୁ ସେଇ 2019 ଏପ୍ରିଲ ମାସରୁ, ବର୍ତ୍ତମାନ ଜାରି ରହିଛି। ସେହି ଅନୁସାରେ ଆମର ପୂର୍ବାନୁମାନ ବର୍ତ୍ତମାନ ଦିଆଯାଉଛି, ମଡେଲିଂ ସିଷ୍ଟମ୍ ଡେଭଲପ୍ କରାଯାଇଛି। କିନ୍ତୁ ପୂର୍ବାନୁମାନ ପୂର୍ବରୁ ଆମେ କ'ଣ କଲୁ ପ୍ରଥମେ ନା ଲାଇଟନିଂ ଡିଟେକ୍ସନ୍ କରିବା। ତେଣୁ ଲାଇଟନିଂ ଡିଟେକ୍ସନ୍ କରିବା ପାଇଁ, ମାନେ ଲାଇଟନିଂ କେଉଁଠି ହେଉଛି କି ନାହିଁ, ସେଥିପାଇଁ ଲାଇଟନିଂ ଡିଟେକ୍ସନ୍ ଲଗା ହେଲା ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିକୁ ନେଇକି। ବର୍ତ୍ତମାନ 100ରୁ ଅଧିକ ଜାଗାରେ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ ଲାଗିଛି ଭାରତବର୍ଷରେ, ଯଦ୍ୱାରା କି ପ୍ରତି ସେକେଣ୍ଡରେ କେଉଁଠି କ'ଣ ଲାଇଟନିଂ ହେଉଛି ତାର ଡିଟେକ୍ସନ୍ କରିକି ଲୋକଙ୍କୁ ଜଣାଇ ଦିଆହେଉଛି IMD ୱେବସାଇଟ୍ରେ ଯେ ଏଇଠି ବର୍ତ୍ତମାନ ଲାଇଟନିଂ ହେଉଛି। ତଦ୍ୱାରା ମଧ୍ୟ ଲୋକ ଜାଣିପାରୁଛନ୍ତି ଯେ ଭାଇ ଲାଇଟନିଂ ହେଉଛି, ସେଠିକି ଯିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଡାଟା ମିଳିଲା ତାକୁ ନେଇକି ଆମେ ମଡେଲିଂ କରିକି ବର୍ତ୍ତମାନ ଫୋରକାଷ୍ଟ ଦେଉଛୁ। ଦୁଇ ଉପାୟରେ ଦେଉଛୁ। ଗୋଟେ ହେଉଛି ଯେ ଷ୍ଟେସନ୍ ସ୍ପେସିଫିକ୍, ପ୍ରାୟତଃ 1100 1200 ଟାଉନ୍ସ ଏବଂ ସିଟିଜ୍ରେ ଫୋରକାଷ୍ଟ ଦିଆହେଉଛି ଲାଇଟନିଂ ହେବ କି ନାହିଁ ଆସନ୍ତା 3 ଘଣ୍ଟା ଭିତରେ। ଆଉ ଗୋଟିଏ ହେଉଛି ଯେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍। ମୁଁ ଆପଣଙ୍କ ସହିତ ସହମତ ଯେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଯେଉଁ ଲାଇଟନିଂ ୱାର୍ଣ୍ଣିଂ ଦିଆଯାଉଛି ତା ସହିତ ୟୁଜଫୁଲ୍ ନୁହଁ, କାରଣ ଲାଇଟନିଂ ପୁରା ଜିଲ୍ଲାରେ କେବେ ହୁଏ ନାହିଁ।
ଆଜ୍ଞା, ଯୋଉ ଲୋକ ଚାଷ କରୁଛି ସେ ତ ତା ଜମିକୁ ଯିବ, ଯିଏ କୋଉଠି ବାହାରକୁ ବାହାରୁଛନ୍ତି ସେମାନେ ସେଠିକି ଯିବେ, ସେଠି ଲାଇଟନିଂ ହବ କରିକି ସେମାନେ ଜାଣିନାହାନ୍ତି, କିନ୍ତୁ ଲାଇଟନିଂର ଫୋରକାଷ୍ଟ ଅଛି, ବଟ୍ ଲୋକ ଯିବା କଥା ଯାଉଛନ୍ତି।
ହଁ, ସେଥିପାଇଁ ଆଉ କ'ଣ କରାଯାଇଛି ନା ଗୋଟେ ମୋବାଇଲ ଆପ୍ ଡେଭଲପ୍ କରାହେଇଛି, ଦାମିନୀ। ଦାମିନୀ ହେଉଛି ବିଜୁଳିର ଅନ୍ୟ ନାମ। ତେଣୁ ସେଥିରେ ଯେଉଁଠି ବିଜୁଳି ମାରୁଛି ତାର ଚିତ୍ର ଦେଖାଯାଉଛି ଏବଂ ବିଜୁଳି ଯେଉଁଠି ହେବାର ଅଛି ଆସନ୍ତା 40 ମିନିଟ୍ ଭିତରେ ତାର ଇନଫର୍ମେସନ୍ ମଧ୍ୟ ସେଥିରେ ଦିଆଯାଉଛି। ଏଟାକୁ ଦୁଇଟି ପ୍ରକାର ଦିଆଯାଉଛି। ଗୋଟେ ହେଲା ଦାମିନୀ ମୁଁ ଯାହା କହିଲି, ଆଉ ଗୋଟେ ହେଉଛି ସତର୍କ। ସତର୍କ ବୋଲି ଗୋଟେ ମୋବାଇଲ ଆପ୍ ଡେଭଲପ୍ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେଥିରେ ମଧ୍ୟ ଏସବୁ ଡାଟା ଯାଉଛି। ଏଥିରେ ଆପଣ ସ୍ଥଳ ବିଶେଷରେ ଯେଉଁଠି ହେବାର ଅଛି ସେଇଠି ଆପଣ ସେଟାକୁ ଜାଣିପାରିବେ। କିନ୍ତୁ ଅସୁବିଧା ହେଉଛି ଯେଉଁ ଲୋକଟି, ଯେଉଁ କୃଷକ ଭାଇଟି ପଡ଼ିଆକୁ ଯାଇଛି, ମାନେ କ୍ଷେତକୁ ଯାଇଛି ଚାଷ କାର୍ଯ୍ୟରେ, ସେ ହୁଏତ ମୋବାଇଲ ତା ପକେଟରେ ରଖି ନପାରେ, ସେ ତ କେଉଁଠି ରଖିବ, ଏବଂ ତାପରେ ସ୍ମାର୍ଟଫୋନ୍ ନଥାଇପାରେ। ତେଣୁ ଲକ୍ଷ୍ୟ ହେଉଛି ଏଇଆ ଯେ ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଇଁ କେମିତି ଆମର ଏଇ ବିଜୁଳିର ପୂର୍ବାନୁମାନ ପହଞ୍ଚି ପାରିବ, ସେଥିପାଇଁ ଗୋଟେ କମନ୍ ଆଲର୍ଟ ପ୍ରୋଟୋକଲ୍ର ଡେଭଲପମେଣ୍ଟ କରାଯାଉଛି। ସେଇଟା ମଧ୍ୟ ଇମ୍ପ୍ଲିମେଣ୍ଟ ହେଲାଣି ଓଡ଼ିଶା ରାଜ୍ୟରେ। Odisha State Disaster Management Authority, National Disaster Management Authority, India Meteorological Department ମିଶିକରି ସେଥିରେ କାମ କରୁଛନ୍ତି ଏବଂ ସେହି ଜରିଆରେ ଡାଇରେକ୍ଟଲି ଲାଇଟନିଂ ୱାର୍ଣ୍ଣିଂ ଯିବ ଲୋକଙ୍କ ପାଖକୁ SMS ଜରିଆରେ। ତେଣୁ ଯଦି ମୋବାଇଲ ପାଖରେ ଥିବ ତ SMS ଯାଇପାରିବ।
ତାହେଲେ ସାର୍, ଏରିଆ ସ୍ପେସିଫିକ୍ କୁହାଯାଇପାରିବ ଲୋକଙ୍କୁ?
କିନ୍ତୁ ଯଦି ଜଣେ ମନରେ ହଳ କରୁଛି କିମ୍ବା
ଆପଣ କହୁଛନ୍ତି ଏରିଆ ସ୍ପେସିଫିକଲି ଜଣାଯିବ ଯେ ଏଇ ଜାଗାରେ ହେବାକୁ ଯାଉଛି, ମେସେଜ ଯିବ ଲୋକଙ୍କ ପାଖକୁ।
ନିଶ୍ଚିତ ବର୍ତ୍ତମାନ ସେଇଟା କରାଯାଉଛି, କିନ୍ତୁ ସେଇଟା କରାଯାଉଛି ଆପଣ ସତର୍କ ଏବଂ ଦାମିନୀ ଜରିଆରେ। କମନ୍ ଆଲର୍ଟ ପ୍ରୋଟୋକଲରେ ସମସ୍ତ ପ୍ରକାରର କମ୍ୟୁନିକେସନ୍ ସିଷ୍ଟମ୍ ବ୍ୟବହାର କରାଯାଇପାରିବ। ମାନେ ଆପଣଙ୍କ ଟିଭି ଆଣ୍ଡ କମ୍ୟୁନିକେସନ୍ ଚ୍ୟାନେଲକୁ ଯିବ, ମୋବାଇଲ ସେଟ୍କୁ ଯିବ, ଆଉ ରେଡ଼ିଓ ସେଟ୍କୁ ମଧ୍ୟ ଯିବ। ଯାହାର ସିମ୍ପଲ୍ ମୋବାଇଲ ଅଛି, ଯାହାର ବା ସ୍ମାର୍ଟ ମୋବାଇଲ ଅଛି, ସେଥିରେ ମଧ୍ୟ ସୂଚନା ଯାଇପାରିବ।
ଓକେ
ତାରି ଉପରେ ବର୍ତ୍ତମାନ କାମ ଚାଲିଛି ଏବଂ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଅନୁମାନ।
ସାର୍, ଯଦି ଅଲଗା ପ୍ରଶ୍ନକୁ ବି ଆସିବା, ଏବେ କିଛି ବର୍ଷ ବା ଆପଣ ମଧ୍ୟ ଦେଖୁଥିବେ, ଆପଣ କଲେଜ ଟାଇମ୍ରେ ଥିଲେ, ବର୍ତ୍ତମାନ ଆପଣ ଭୁବନେଶ୍ୱର ଆଇଏମ୍ଡିର ଡାଇରେକ୍ଟର ମଧ୍ୟ ରହିଥିଲେ, ସେଇ ସମୟର ଯେଉଁ ପାଗ ବା ଯେଉଁ ଏନଭାରମେଣ୍ଟାଲ କଣ୍ଡିସନ ଥିଲା ବା ପାଣିପାଗ ଥିଲା, ବର୍ତ୍ତମାନର ପାଣିପାଗ ଭିତରେ ବହୁତ ଡିଫରେନ୍ସ ଆସିଛି। ଆପଣ ମଧ୍ୟ ସେଇଟା ନିଜେ ଫିଲ୍ କରୁଥିବେ। କାରଣ କ'ଣ ଏସବୁ ଡିଫରେନ୍ସ ଆସିବାର?
ପାଣିପାଗ ବା ଜଳବାୟୁ ସବୁବେଳେ ପରିବର୍ତ୍ତିତ ହୋଇଥାଏ, କିନ୍ତୁ ନିକଟରେ ଯେଉଁ ପରିବର୍ତ୍ତନ ହେଉଛି ଜଳବାୟୁର, ତାହା ହେଉଛି ଏନହାନ୍ସ ଚେଞ୍ଜେସ୍, ମାନେ ଅଧିକ ବେଗରେ ବା ଦ୍ରୁତ ବେଗରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତିତ ହେଉଛି। ଏବଂ ଏଇଟା ପ୍ରମାଣ କରାଯାଇଛି ଯେ ଏଇ ଯେଉଁ ଦ୍ରୁତ ବେଗରେ ଜଳବାୟୁ ପରିବର୍ତ୍ତନ ହେଉଛି ନିକଟରେ, ନିକଟ 100 ବର୍ଷ, 1850 ମସିହା ପାଖରୁ ଏଇଟା ଦେଖାଯାଇଛି, ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ତେଣୁ ଆମେ କହିପାରିବା ଏଇ ଯେଉଁ ଶିଳ୍ପୀକରଣ ହେଲା, ଯେଉଁ ସହରୀକରଣ ବଢ଼ିଲା, ଗାଡ଼ି ଘୋଡ଼ାର ଚଳାଚଳ ବଢ଼ିଲା, ଯେଉଁ ପ୍ରକାର ସବୁ ଆମେ ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କୌଣସି କଥାକୁ ବିଚାର ନକରି ଏକ ତଥାକଥିତ ଆଧୁନିକ ସଭ୍ୟତା ଆଗକୁ ବଢ଼ି ଚାଲିଲେ, ତଦ୍ୱାରା ଆମେ ଏଭଳି କିଛି କୃତ୍ରିମ ଉପାୟରେ କେତେ ଗୁଡ଼ିଏ ଗ୍ୟାସ୍ ଆଟମୋସ୍ଫିୟର ବା ବାୟୁମଣ୍ଡଳକୁ ଛାଡ଼ିଦେଲେ, ତାକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ସେଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହେଉଛି carbon dioxide, methane, NO2, nitrous oxide, nitric oxide, sulphur ଇତ୍ୟାଦି। ତେଣୁ ଏଇସବୁ ଗ୍ୟାସ୍ ଗୁଡ଼ିକ କ'ଣ କରୁଛି, ବିଶେଷତଃ କାର୍ବନ ଡାଇଅକ୍ସାଇଡ଼ କ'ଣ କରୁଛି, ଯେମିତିକି ଆମେ ଗଛ ସବୁ କାଟି ପକାଇଲେ, ତେଣୁ ଡିଫରେଷ୍ଟେସନ୍ ହେଲା, ତେଣୁ ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ବଢ଼ିଗଲା।
ଆଜ୍ଞା।
ଏଭଳି ଅନେକ ଗୁଡ଼ିଏ କାରଣ ରହିଛି, ଯେଉଁ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି ଇତ୍ୟାଦି ଇତ୍ୟାଦି, ଏବଂ ଆମର ଏସି, ରେଫ୍ରିଜରେଟର୍ସ ମଧ୍ୟ ବଢ଼ି ଚାଲିଛି, ଅନ୍ୟାନ୍ୟ ସବୁ। ତେଣୁ ଯାହାଫଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବା ବିଭିନ୍ନ ପ୍ରକାର ଯେଉଁ ଗ୍ୟାସେସ୍, କ୍ଲୋରୋଫ୍ଲୋରୋ କାର୍ବନ ହେଉ କି ଅନ୍ୟ କିଛି ହେଉ, ଯାହା ଯେଉଁ ଗ୍ୟାସ୍ କଥା କହିଲି, ସେସବୁ ବଢ଼ିଯିବା ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ତେଣୁ ବାୟୁମଣ୍ଡଳର ତାପମାତ୍ରା ଯେଉଁ ଦେଖିବେ, ସାରା ପୃଥିବୀ ବର୍ଷରେ ବର୍ତ୍ତମାନ ପାଖାପାଖି 1.2 degree Celsius temperature ବଢ଼ିଯାଇଛି ଲାଷ୍ଟ 100 ଇୟର୍ସରେ। ଯଦି ଭାରତବର୍ଷ କଥା ଦେଖିବେ, ଟେମ୍ପରେଚର ମଧ୍ୟ 0.66 degree Celsius ବଢ଼ିଛି ଲାଷ୍ଟ 100 ଇୟର୍ସରେ। ଯଦି ଆପଣ ଦିନର ତାପମାତ୍ରା ଏବଂ ରାତ୍ରିର ତାପମାତ୍ରା ଦେଖିବେ, ଦିନର ତାପମାତ୍ରା ଅଧିକା ବଢ଼ୁଛି ଏବଂ ଅଧିକା ବଢ଼ିବା ଫଳରେ ସେଭଳି ସମୁଦ୍ର ତାପମାତ୍ରା ଅଧିକା ବଢ଼ୁଛି, ସ୍ଥଳଭାଗ ତାପମାତ୍ରା କମ୍ ବଢ଼ୁଛି। ଯେଉଁ ଆପଣ ଦିନର ତାପମାତ୍ରା ଦେଖିବେ ବଢ଼ୁଛି ଅଧିକା, ତା ଫଳରେ କ'ଣ ହେବ? ଯେଉଁ କେସ୍ରେ ଅଂଶୁଘାତ ହେଉନଥିଲା, ବର୍ତ୍ତମାନ ସେଠି ଅଂଶୁଘାତ ଦେଖିବାକୁ ମିଳିବ, ହିଟ୍ ୱେଭ୍ କଣ୍ଡିସନ୍ ଦେଖିବାକୁ ମିଳିବ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ତାପମାତ୍ରା ବଢ଼ିଲା, ଏଇଟା କେବଳ ସର୍ଫେସ୍ରେ ନାହିଁ, ଭୂପୃଷ୍ଠରେ ନୁହେଁ, ମଧ୍ୟ ମିଡିଲ୍ ଟ୍ରପୋସ୍ଫିୟର ମାନେ 5 କିଲୋମିଟର ଯାଏ ମଧ୍ୟ ତାପମାତ୍ରା ବଢ଼ୁଛି, ଯାହାଫଳରେ ବାୟୁମଣ୍ଡଳର କ୍ଷମତା ବର୍ତ୍ତମାନ ବଢ଼ିଯାଇଛି ଯେ ସେ ଅଧିକ ଜଳୀୟ ବାଷ୍ପ ରଖିପାରିବ। ତାପମାତ୍ରା ବଢ଼ିଲେ ସେ ଅଧିକ ଜଳୀୟ ବାଷ୍ପ ରଖିପାରିବ। ତେଣୁ ମନସୁନ୍ ସମୟରେ ବା ସାଇକ୍ଲୋନ୍ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ବା ବାତ୍ୟା ଇତ୍ୟାଦି ସୃଷ୍ଟି ହେଉଛି, ସେଥିରେ ଆଗରୁ ଯେତିକି ବର୍ଷା ହେଉଥିଲା, ବର୍ତ୍ତମାନ ସେଥିରେ ଅଧିକ ବର୍ଷା ହେଉଛି ବା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ଷା ମାତ୍ରା
ପ୍ରମାଣ କରାଯାଇଛି ଯେ ପ୍ରାୟତଃ 10 to 15% ବର୍ଷା ଅଧିକ ହେଉଛି, ମାନେ ହେଭି ରେନଫଲ୍ ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟି ବଢ଼ିଯାଇଛି, ଆଉ ଲାଇଟ୍ ରେନଫଲ୍ ବା ମଡରେଟ୍ ରେନଫଲ୍ର ଫ୍ରିକ୍ୱେନ୍ସି କମିଯାଇଛି। ତାମାନେ ବର୍ଷା ହେଉନାହିଁ ତ ବର୍ଷା ହେଉନାହିଁ।
ସେ କିନ୍ତୁ ଯୋଉ ବର୍ଷା କଥା ବି କହୁଛନ୍ତି, ଯୋଉ ସମୟରେ ବର୍ଷା ହେବା କଥା ନୁହେଁ, ଯେମିତି ଦିଲ୍ଲୀରେ ଦେଖୁଛୁ କି ସେପ୍ଟେମ୍ବର ମାସରେ ରେକର୍ଡ ବର୍ଷା ହେଉଛି, ସେଇ ପ୍ରକାର ବାଙ୍ଗାଲୋରରେ ବନ୍ୟା ଆସିଯାଉଛି, ଏଇ ପ୍ରକାର ସ୍ଥିତି ଏବେ ସାମ୍ନାକୁ ଆସିଲାଣି।
ହଁ, ନିଶ୍ଚିତ ଭାବରେ, କାରଣ ଇଏ ଯେ ଆଗରୁ ହେଉନଥିଲା ତାହା ନୁହଁ, ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଫ୍ରିକ୍ୱେନ୍ସି ବଢ଼ିଯାଇଛି। ଯେ ଫ୍ରିକ୍ୱେନ୍ସି କାହିଁକି ବଢ଼ିଯାଇଛି ନା, ଏଟା ପ୍ରମାଣ କରି ଦେଖାଯାଇଛି, ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଲା, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲା, ତାର ଇମ୍ପାକ୍ଟ ଫଳରେ ଏ ଯେଉଁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଫ୍ରିକ୍ୱେନ୍ସି ବା ଇଣ୍ଟେନ୍ସିଟି ବଢ଼ିଛି।
ଆପଣଙ୍କର ଯୋଉ ଆକଳନ କରାଯାଏ, ଯୋଉ ବର୍ଷା କଥା କୁହାଯାଏ, ଫୋରକାଷ୍ଟ କଥା କୁହାଯାଏ, ତା ଜିଲ୍ଲା ବେସିସ୍ରେ ଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଏ, ସେଇଟା ଓଭରଅଲ୍ ପାର୍ଟରେ ଆଭରେଜ ପାର୍ଟରେ ଆସେ, ଯେଉଁଥିରେ କି ସଠିକ୍ ଭାବରେ ଜଣାପଡ଼େନି ଯେ କେଉଁ ଜାଗାରେ କେତେ ବର୍ଷା ହେଉଛି, କେଉଁ ଜାଗାରେ ମରୁଡ଼ି ହେଇଛି। ୟା ଉପରେ ସାର୍ କିଛି ଚେଞ୍ଜେସ୍ ବା କିଛି ମଡେଲ ଆଗକୁ ଆସୁଛି କି, ଯେଉଁଥିରେ କି ସଠିକ୍ ଭାବରେ ଜଣାପଡ଼ିବ ଯେ ଏଇ ଜିଲ୍ଲାରେ ଏଇ ବ୍ଲକରେ ଏତିକି ବର୍ଷା ହେଇଛି ବା ଏତିକି ମରୁଡ଼ି ଅଛି?
ଆମେ ବର୍ତ୍ତମାନ ସାରା ଭାରତବର୍ଷରେ ବର୍ଷାର ପରିମାଣ କେତେ ହେଇଛି ତାକୁ ଜଣାଇବା ପାଇଁ 5400 ରେନଗେଜ୍କୁ ବ୍ୟବହାର କରାଯାଉଛି। ଏହା ସହିତ ବିଭିନ୍ନ state department, state government department ମଧ୍ୟ ବ୍ଲକ ଲେଭେଲରେ ସେମାନଙ୍କର ନିଜର ରେନଗେଜ୍ ଷ୍ଟେସନ ମଧ୍ୟ ରହିଛି। ତେଣୁ 5400 ଷ୍ଟେସନର ଡାଟା ମଧ୍ୟ ଉପଲବ୍ଧ ଅଛି। ପ୍ରତ୍ୟେକ ଷ୍ଟେସନ ପାଇଁ ମଧ୍ୟ ଡାଟା ରହିଛି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଡାଟା ଆମେ ବ୍ୟବହାର ତିଆରି କରୁଛୁ।
ବ୍ଲକ ଡାଟା ଆମେ ତିଆରି କରୁନାହୁଁ, କିନ୍ତୁ block data state government, concern state government ମଧ୍ୟ ତିଆରି କରୁଛନ୍ତି। ଭବିଷ୍ୟତରେ ମଧ୍ୟ ବ୍ଲକ ଡାଟା ତିଆରି କରିବୁ ବୋଲି ରଖିଛୁ, ମାନେ ପ୍ଲାନ୍ରେ ଅଛି, ଯୋଜନାରେ ଅଛି। ଆଉ ଯଦି ପୂର୍ବାନୁମାନ କଥା କହିବେ, ହଁ, ପୂର୍ବାନୁମାନ ଡିଷ୍ଟ୍ରିକ୍ଟ ଲେଭେଲରେ ଦିଆଯାଉଛି ଏବଂ ଗତ ବର୍ଷ ପାଖରୁ ପ୍ରତି ବ୍ଲକ ପାଇଁ ମଧ୍ୟ ପୂର୍ବାନୁମାନ ଦିଆଯାଉଛି ଯେ ବର୍ଷା କେତେ ହେବ, ତାପମାତ୍ରା କ'ଣ ରହିବ ଆସନ୍ତା 5 ଦିନ ପାଇଁ ଏବଂ ତା ସହିତ ଆଉଟଲୁକ୍ ଦିଆଯାଉଛି। ତେଣୁ ବ୍ଲକ ଲେଭେଲ ସର୍ଭିସ୍ ଆମେ ରିସେଣ୍ଟଲି ଆରମ୍ଭ କରିଛୁ, ଗତ ବର୍ଷ ପାଖରୁ ବ୍ଲକ ଲେଭେଲ ସର୍ଭିସ୍ ଆରମ୍ଭ ହେଇଛି।
ଯେମିତି ଓଡ଼ିଶାକୁ ଆମେ କହୁଛୁ, ଓଡ଼ିଶା ଗୋଟେ ନ୍ୟାଚୁରାଲ ଡିଜାଷ୍ଟର କେନ୍ଦ୍ର ଗୋଟେ ଓଡ଼ିଶା ହେଇଗଲାଣି। ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ ବା ଲାଇଟନିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଉପରେ ହିଁ ଇମ୍ପାକ୍ଟ ବେଶୀ ପଡ଼ୁଛି। ବର୍ତ୍ତମାନ ଯାହା ଭିତ୍ତିଭୂମି ଅଛି ବା ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ବର୍ତ୍ତମାନ ଯାହା ଅଛି, ସେତିକି ସଫିସିଏଣ୍ଟ ଅଛି ନା ୟାକୁ ଆହୁରି ବଢ଼େଇବାର ଆବଶ୍ୟକତା ରହୁଛି?
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଆମ ବିଭାଗ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ସ୍ପେଶାଲି ରିସେଣ୍ଟ ଇୟର୍ସରେ। କିନ୍ତୁ ମୁଁ ତଥାପି କହିବି ଯେ ସଫିସିଏଣ୍ଟ ନୁହେଁ, ଆହୁରି ଅନେକ କିଛି କରିବାର ଅଛି। ଆମକୁ ଅଟୋମେଟେଡ୍ ୱେଦର ଷ୍ଟେସନ୍ସ ମଧ୍ୟ ବଢ଼ାଇବାର ରହିଛି, ଅଟୋମେଟେଡ୍ ରେନ୍ ଗେଜେସ୍ ମଧ୍ୟ ବଢ଼ାଇବାର ରହିଛି ଏବଂ ଯେଉଁ ଅର୍ବାନ୍ ଏରିଆ ରହିଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଭୁବନେଶ୍ୱର, କଟକ କଥା କହୁଥିଲି, ଯାହାକୁ ଡେଭଲପ୍ କରିବାର ଅଛି, ଭିତ୍ତିଭୂମି ଡେଭଲପ୍ କରିବାର ଅଛି, ଯେମିତି ପୂର୍ବାନୁମାନ ଏବଂ ଇମ୍ପାକ୍ଟ ବେସ୍ ଫୋରକାଷ୍ଟ ଦିଆଯାଇପାରିବ ଏବଂ ବନ୍ୟା ଭଳି ବିପଦ ଏବଂ ଅନ୍ୟାନ୍ୟ ସବୁ ବିପଦରୁ ରକ୍ଷା କରିପାରିବ। ସେଇଭଳି ଯେଉଁ ବିଜୁଳି କଥା କହିଲେ, ଓଡ଼ିଶା ହେଉଛି ବହୁତ ବିଜୁଳି ପ୍ରବଣ ରାଜ୍ୟ। ତେଣୁ ୟା ଉପରେ ମଧ୍ୟ ରିସର୍ଚ୍ଚ କରିବାର ଅଛି, ବିଜୁଳି କରି ଅଧିକ ସଠିକ୍ ସୂଚନା କେମିତି ଦିଆଯାଇପାରିବ। ସେଥିପାଇଁ ଗୋଟେ ଥଣ୍ଡରଷ୍ଟର୍ମ ରିସର୍ଚ୍ଚ ଟେଷ୍ଟ ବେଡ୍ ବାଲେଶ୍ୱରରେ ମଧ୍ୟ ଏଷ୍ଟାବ୍ଲିଶ କରାଯାଉଛି। ରେଡାର ମଧ୍ୟ ବଢ଼ାଇବାର ରହିଛି, ଦୁଇଟି ରାଡାର ଲାଗିଛି, ଆଉ ଦୁଇଟି ରାଡାର ବାଲେଶ୍ୱର ଏବଂ ସମ୍ବଲପୁରରେ ଆସନ୍ତା 2 ବର୍ଷ ମଧ୍ୟରେ ଲାଗିବ ବୋଲି ଯୋଜନା ରହିଛି। ଏହା ସହିତ ଏୟାର କ୍ୱାଲିଟି, ଧୀରେ ଧୀରେ ଯେତେବେଳେ ସହର ବଢ଼ୁଛି, ଆପଣଙ୍କର ଏୟାର କ୍ୱାଲିଟି ମଧ୍ୟ ଖରାପ ହେଉଛି। ଏୟାର କ୍ୱାଲିଟି ଫୋରକାଷ୍ଟ ଦେବା ଦରକାର। ତେଣୁ Central Pollution Control Board, State Pollution Control Board ସହିତ ମିଶିକି ଭାରତ ମୌସମ ବିଜ୍ଞାନ ବିଭାଗ ମଧ୍ୟ ଏୟାର କ୍ୱାଲିଟି ଫୋରକାଷ୍ଟ ଏବଂ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି ଭୁବନେଶ୍ୱର, କଟକ ପାଇଁ ପ୍ରଥମତଃ। ଏଇଭଳି ଆପଣଙ୍କର ମ୍ୟାଲେରିଆ ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା। ବହୁତ ଲୋକ ମ୍ୟାଲେରିଆରେ ମରୁଛନ୍ତି। ତେଣୁ କିଭଳିଆ ପାଗ ରହିଲେ ମ୍ୟାଲେରିଆ ଅଧିକ ହୋଇପାରେ, ସେଇ ପାଗର ପୂର୍ବାନୁମାନ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଜିଲ୍ଲା ସ୍ତରରେ ଦିଆଯାଇଛି। ସେଥିରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମ୍ୟାଲେରିଆ ନୋ ମୋର୍ ଗୋଟେ ଅର୍ଗାନାଇଜେସନ୍ ରହିଛି, ଇଣ୍ଟରନ୍ୟାସନାଲ NGO ଏବଂ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କାମ କରୁଛନ୍ତି ମ୍ୟାଲେରିଆ ପାଇଁ। ସେଇଭଳି ପାୱାର ସେକ୍ଟର, ଆପଣ ଜାଣିଥିବେ, ପାୱାର ସେକ୍ଟର ହେଉଛି ବର୍ତ୍ତମାନ ଫ୍ୟୁଚର। ଯେତେ ପାୱାର ଅଧିକ ହେବ, ସେ ଅନୁସାରେ ଆପଣଙ୍କର ଇକୋନୋମି ମଧ୍ୟ ଇମ୍ପ୍ରୁଭ୍ କରିବ। ପାୱାର ସେକ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ଫୋରକାଷ୍ଟ ଦିଆଯାଉଛି ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ କମ୍ପାନୀମାନଙ୍କୁ, ତାଙ୍କ ସହିତ ଆହୁରି କେମିତି ଅଧିକ ଯୋଗାଯୋଗ କରିକି ଏକୁ ବଢ଼ାଯାଇପାରିବ। ଏବଂ ସେଇଭଳି ଆପଣଙ୍କର ମନେ କରନ୍ତୁ ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚର ସେକ୍ଟରରେ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଗୋଟେ ଏଗ୍ରିକଲଚର ମେଟ୍ରୋଲୋଜିକାଲ ୟୁନିଟ୍ ଖୋଲିବାକୁ ଯାଉଛୁ। କିଛି ଜାଗାରେ ଖୋଲା ହେଇଗଲାଣି। ଲକ୍ଷ୍ୟ ହେଉଛି ପ୍ରତି ଗ୍ରାମ ସ୍ତରରେ ଯେଉଁଟା କୁହାହେଉଛି ଗ୍ରାମୀଣ କୃଷି ମୌସମ ସେବା। ଆକ୍ଚୁଆଲି ତ ଆପଣ ଯେମିତି କହିଲେ, ଆମେ ତ ଡିଷ୍ଟ୍ରିକ୍ଟ ଲେଭେଲ, ବ୍ଲକ ଲେଭେଲରେ ଗତ ବର୍ଷରୁ ଆରମ୍ଭ କରିଛୁ। ଆକ୍ଚୁଆଲି ତ ଆମକୁ ଯିବାକୁ ପଡ଼ିବ ଗ୍ରାମ ସ୍ତରକୁ ନା। ତେଣୁ ସେଥିପାଇଁ ମଧ୍ୟ ଗୁଡ଼ାଏ ଯୋଜନା ରହିଛି। ଲକ୍ଷ୍ୟ ରହିଛି ଯେ କେମିତି ଆମେ ଆଟଲିଷ୍ଟ ଗାଁ ସ୍ତରରେ ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କୁ କେମିତି ଭାରତ ପାଣିପାଗ ବିଜ୍ଞାନ ବିଭାଗ ସହିତ ଯୋଡ଼ିବା, ତାଙ୍କୁ କେମିତି ସିଧାସଳଖ ମେସେଜ ପଠାଇବା। ଟାର୍ଗେଟ ରଖିଛୁ ସେଇଟା ଯେ ଅନ୍ତତଃ 5 ଜଣ ଯଦି କନେକ୍ଟ ହେଇଯାଆନ୍ତି, ତେବେ ପୁରା ଗାଁର ଲୋକମାନେ ଜାଣିପାରିବେ। ସେଥିପାଇଁ ପଞ୍ଚାୟତ ଲେଭେଲରେ, ଗାଁ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, ତା ସହିତ ଯୋଗାଯୋଗ ରହିଛି। ସେଇଭଳି ପ୍ରକାର ଟ୍ରାନ୍ସପୋର୍ଟ ସେକ୍ଟର, ରେଲୱେଜ୍, ଏୟାରୱେଜ୍, ତାଙ୍କୁ ଫୋରକାଷ୍ଟ ଦିଆଯାଉଛି।
ସାର୍, ଆପଣ ଯାହା କହିଲେ, ଆମେ ମଧ୍ୟ ଆଶା କରିବୁ ଯେ IMD ପକ୍ଷରୁ ଯେଉଁ ପ୍ରକାର ଫୋରକାଷ୍ଟ ଏବେ କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରକାର ଯୋଜନା ରହିଛି, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ମଧ୍ୟ ଅଧିକରୁ ଅଧିକ ଉପକୃତ ହୁଅନ୍ତୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।